ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ॐ ଦଶରଥପୁତ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ବାସନ୍ତିକ ନବରାତ୍ରର ମହାନବମୀ ତିଥିରେ ଓ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବରେ ସମସ୍ତଙ୍କୁ ମୋର ଶୁଭକାମନା ଓ ରାମ ରାମ। ଆଜି ହେଉଛି ରାମନବମୀ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ରରେ ସୂର୍ଯ୍ୟ, ମଙ୍ଗଳ, ଶନି, ବୃହସ୍ପତି ତଥା ଶୁକ୍ର ଆଦି ଗ୍ରହ ନିଜ ନିଜର ଉଚ୍ଚ ରାଶିରେ ବିରାଜମାନ ଥିଲେ ଓ କର୍କଟ ଲଗ୍ନରେ ସ୍ୱୟଂ ନାରାୟଣ ବିଷ୍ଣୁଙ୍କର ସପ୍ତମ ଅବତାରରେ ଶ୍ରୀରାମଚନ୍ଦ୍ର ରାଜା ଦଶରଥ ଓ କୌଶଲ୍ୟାଙ୍କ ଔରସରୁ ଅଯୋଧ୍ୟା ନଗରୀରେ ସୂର୍ଯ୍ୟବଂଶରେ ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ। यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଯେବେ ସଂସାରରେ ଧର୍ମର ଗ୍ଲାନି ଘଟେ, ତେବେ ଭଗବାନ ଧର୍ମର ରକ୍ଷା ଓ ଅଧର୍ମର ବିନାଶ ନିମନ୍ତେ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। ଆଜିର ଏହି ରାମନବମୀ ଅବସରରେ ଆଜି ଆମେ ଦେଖିବା ରାମଙ୍କର ଜନ୍ମ କଥା। ତେବେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଅନେକ ନୂଆ ନୂଆ କଥା ଜାଣିପାରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ହିନ୍ଦୁ ସନାତନ ଧର୍ମ ଓ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ବିଶେଷ କିଛି ଜାଣିପାରିବେ। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ପ୍ରତାପଭାନ, ଅରିମର୍ଦ୍ଦନ ଓ ଧର୍ମରୁଚି ବ୍ରାହ୍ମଣଙ୍କଠୁ ଶାପ ପାଇ ରାବଣ, କୁମ୍ଭକର୍ଣ୍ଣ ଓ ବିଭୀଷଣ ତିନି ଭାଇ ରୂପେ ଜନ୍ମ ହୋଇଥିଲେ। ଏମାନେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବାକୁ ଘୋର ତପସ୍ୟା କଲେ। ବ୍ରହ୍ମା ସନ୍ତୁଷ୍ଟ ହୋଇ ବର ଯାଚିଥିଲେ। ରାବଣ କହିଲା, ସେ ନର କିମ୍ବା ବାନରକୁ ଛାଡ଼ିଦେଲେ ଆଉ କାହାରି ବି ହାତରେ ମରିବ ନାହିଁ। କୁମ୍ଭକର୍ଣ୍ଣ କିଛି ମାଗିବା ପୂର୍ବରୁ ମା ସରସ୍ୱତୀ ତା ମୁଣ୍ଡକୁ ବାମ କରିଦେଇଥିଲେ ଓ ସେ କହିଲା, ମୁଁ 6 ମାସ ଶୋଇବି। ଆଉ ବିଭୀଷଣ କହିଲେ, ସେ ଭଗବାନଙ୍କର ଚରଣାଶ୍ରିତ ହେବେ। ବ୍ରହ୍ମା ତଥାସ୍ତୁ କହି ଚାଲିଗଲେ। ବ୍ରହ୍ମାଙ୍କ ବରଦାନର କୁ ଉପଯୋଗ କରି ରାବଣ ପୃଥିବୀ ପୃଷ୍ଠରେ ହଇଚଇ ସୃଷ୍ଟି କରିଦେଲା। ଏଣୁ ଅଧର୍ମର ବିନାଶ କରିବା ପାଇଁ ନାରାୟଣ ବିଷ୍ଣୁ ଶ୍ରୀରାମଚନ୍ଦ୍ର ରୂପେ ଧରାପୃଷ୍ଠରେ ଜନ୍ମ ନେଲେ। ଆଉ ଏକ ପୌରାଣିକ କଥା ଅନୁସାରେ ଅଯୋଧ୍ୟାର ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କର ଗୋଟିଏ କନ୍ୟା ସନ୍ତାନ ଥିଲା। ତାର ନାମ ଥିଲା ଶାନ୍ତା। ସେମାନେ ଅଙ୍ଗ ଦେଶର ରାଜା ରୋମପଦଙ୍କୁ ପାଳିବାକୁ ଦେଇଥିଲେ। କିନ୍ତୁ ତାପରେ ତାଙ୍କର ଆଉ କୌଣସି ସନ୍ତାନ ବହୁତ ବର୍ଷ ଧରି ହୋଇନଥିଲା। ଏଣୁ ଦଶରଥ ପୁତ୍ର କାମେଷ୍ଟି ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପରେ ପ୍ରସାଦକୁ ନେଇ ତିନି ରାଣୀଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। କିନ୍ତୁ ସୁମିତ୍ରାଙ୍କ ହାତରୁ ଚିଲ ସେହି ପ୍ରସାଦକୁ ଛଡ଼େଇ ନେଇଥିଲା। ଏଣୁ ରାଣୀ କୈକେୟୀ ଓ କୌଶଲ୍ୟା ଦୁଇ ଜଣଙ୍କ ଭାଗରୁ ସୁମିତ୍ରାକୁ ଅଧା ଅଧା ଦେଇଥିଲେ। ଏଣୁ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଶ୍ରୀରାମଚନ୍ଦ୍ର, କୈକେୟୀଙ୍କ ଗର୍ଭରୁ ଜାତ ହୋଇଥିଲେ ଭରତ ଓ ସୁମିତ୍ରାଙ୍କ ଗର୍ଭରୁ ଦୁଇଟି ପୁତ୍ର ସନ୍ତାନ ଜାତ ହୋଇଥିଲେ, ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଚାରୋଟି ସନ୍ତାନ ପାଇଁ ଅଯୋଧ୍ୟାରେ ଖୁସିର ଲହରୀ ଖେଳିଗଲା। ସବୁ ଦେବଲୋକ ସ୍ୱର୍ଗରୁ ଥାଇ ପୁଷ୍ପବୃଷ୍ଟି କରିଥିଲେ। ଶ୍ରୀରାମଚନ୍ଦ୍ର ଜନ୍ମ ସମୟରେ ନୀଳବର୍ଣ୍ଣ, ଅତ୍ୟନ୍ତ ଆକର୍ଷକ, ତେଜମୟ, ପରମ କାନ୍ତିବାନ ତଥା ଅତ୍ୟନ୍ତ ସୁନ୍ଦର ଥିଲେ। ସେ ବାଲ୍ୟକାଳରୁ ହିଁ ସେବା, ଧର୍ମ ଓ ଭକ୍ତିପରାୟଣ ଥିଲେ। ସେ ଆଗକୁ ଯାଇ ଜଣେ ଉତ୍ତମ ସନ୍ତାନ, ଭଲ ଭାଇ ତଥା ଲୋକପ୍ରିୟ ରାଜା ହୋଇପାରିଥିଲେ। ଶୁକ୍ଳ ପକ୍ଷରେ ଚନ୍ଦ୍ରକଳା ବଢ଼ି ବଢ଼ି ଗଲା ପରି ଚାରି ଭାଇ ଯେତେ ବଡ଼ ବଡ଼ ହେଉଥାନ୍ତି, ତାଙ୍କର ଖ୍ୟାତି ସେତେ ବଢ଼ି ଚାଲିଥାଏ। ଏକଥା ଋଷି ବିଶ୍ୱାମିତ୍ର ଜାଣି ତାଙ୍କୁ ଅସ୍ତ୍ରବିଦ୍ୟା ଶିଖାଇବା ସହିତ ଋଷିମାନଙ୍କ ଯଜ୍ଞ ରକ୍ଷାର୍ଥେ ରାକ୍ଷସମାନଙ୍କ ନିପାତ ଓ ସୀତାଙ୍କ ସ୍ୱୟଂବର ପାଇଁ ସାଥିରେ ନେଇଗଲେ ଓ ରାମଙ୍କ ସହିତ ସୀତାଙ୍କ ବିବାହ କରାଇ ଅଯୋଧ୍ୟା ଫେରିଲେ। ରାମ ଅଯୋଧ୍ୟା ଆସିବା ପରେ ଦଶରଥ ବୃଦ୍ଧ ହୋଇଯାଇଥିବାରୁ ସେ କାର୍ଯ୍ୟଭାର ଶ୍ରୀରାମଚନ୍ଦ୍ରଙ୍କ ହାତରେ ଦେବାକୁ ଚାହୁଁଥିଲେ। କିନ୍ତୁ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ନିଷ୍ଠୁରତା ସହିତ କୈକେୟୀ ଶ୍ରୀରାମଚନ୍ଦ୍ରଙ୍କୁ ବନବାସ କରିବାକୁ କହିଥିଲେ ଦଶରଥଙ୍କୁ। ପିତା ସତ୍ୟ ପାଳନ କରିବା ନିମନ୍ତେ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଓ ଭ୍ରାତୃ ଲକ୍ଷ୍ମଣଙ୍କ ସହିତ ବନବାସ କରିଥିଲେ। ଏହି ବନବାସ ସମୟରେ ଅତ୍ୟାଚାରୀ ରାବଣ ସୀତାଙ୍କୁ ଚୋରି କରି କରି ନେଇଯାଇଥିଲା। ତାପରେ ହନୁମାନ ଲଙ୍କାରେ ସୀତାଙ୍କୁ ଠାବ କରିଥିଲେ। ଲଙ୍କାରୁ ବାର୍ତ୍ତା ନେଇ ହନୁମାନ ଫେରିବା ପରେ ରାମ, ଲକ୍ଷ୍ମଣ, ସୁଗ୍ରୀବ ତାଙ୍କ ଅନୁଚରଙ୍କୁ ନେଇ ପଥର ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଲଙ୍କାପୁରରେ ପ୍ରବେଶ କରିଥିଲେ ଓ ଭୀଷଣ ଯୁଦ୍ଧ ହୋଇଥିଲା ରାବଣ ସହିତ। ତାପରେ ରାବଣକୁ ବଧ କରି ବିଭୀଷଣକୁ ଲଙ୍କାର ରାଜା କରି ସେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଓ ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା କରିଥିଲେ। ସମ୍ପୂର୍ଣ୍ଣ ରାମାୟଣ ବର୍ଣ୍ଣନା କରିବା ତ ବହୁତ ଲମ୍ବା ସମୟ ନେବ, ତ ଆଜି ମୁଁ ଆପଣମାନଙ୍କୁ ଏକ ଶ୍ଲୋକୀ ରାମାୟଣ କହିବାକୁ ଯାଉଛି। ଆତ୍ୱ ରାମ ତପୋବନାଦିଗମନଂ ହତ୍ୱା ମୃଗକଞ୍ଚନଂ ବୈଦେହୀ ହରଣଂ ଜଟାୟୁମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳୀ ନିର୍ଦଳନଂ ସମୁଦ୍ରତରଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ୍ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତଧି ରାମାୟଣମ୍, ଏତଧି ରାମାୟଣମ୍, ଏତଧି ରାମାୟଣମ୍। ତେବେ ଆଜିର ଏହି ପବିତ୍ର ଉତ୍ସବରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଭକ୍ତି ଓ ବିଶ୍ୱାସର ସହିତ ତୁଳସୀ ଅର୍ପଣ କରି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଓ ଆମେ ଆଜି ଯେତେ ପାରିବା ଜପ କରିବା ରାଂ ରାମାୟ ନମଃ। ଜୟ ଶ୍ରୀରାମ।